ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ସ୍କଲାରସିପ୍ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ଚଳେ, ଯେଉଁଟାକି ଯେଉଁ ଦ୍ୱାରା ପିଲାମାନେ କ'ଣ ନା ସ୍କଲାରସିପ୍ ପାଇପାରୁନାହାନ୍ତି। ଠିକ୍ ଅଛି, ମାନେ ଏଇ ବର୍ଷ, ମାନେ ପ୍ରିଭିୟସ୍ ଇୟର୍ ପ୍ରାୟତଃ ପିଲା ସେଇ ପ୍ରୋବ୍ଲେମ୍ ଯୋଗୁଁ ସ୍କଲାରସିପ୍ ପାଇପାରିଲେନି। ଠିକ୍ ଅଛି, ସେଇ ପ୍ରୋବ୍ଲେମକୁ ଆମେ ଦେଖିବା। ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଚ୍ୟାନେଲ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯେମିତିକି ଆପଣମାନଙ୍କୁ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍କୁ ଯିବା, ଷ୍ଟେଟ୍ ସ୍କଲାରସିପ୍। ଠିକ୍ ଅଛି, ସ୍କଲାରସିପ୍ ଗଲା ପରେ ଏଠି ଦେଖନ୍ତୁ ଫାଷ୍ଟ ଲିଙ୍କ ଯେଉଁଟା ଅଛି, ତ ଏଠି ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ ଗଲା ପରେ ଯେଉଁ ଆପଣ ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଫାଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ। ମୁଁ ଆପଣଙ୍କୁ କେଉଁ କେଉଁ ଜିନିଷ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଲଗ୍ଇନ୍, ୟାନି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଆଧାର ନମ୍ବର ଦେବେ, ଅଦରୱାଇଜ୍ ପାସୱାର୍ଡ଼ ଦେବେ ଆଉ କ୍ୟାପଚା ଦେଇକି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ପାସୱାର୍ଡ଼ ଜଣା ନାହିଁ, ତ ଆପଣ କ'ଣ କରିବେ? ଏଠି ଆପଣ ତଳେ ଆପଣ ଯିବେ ଫରଗେଟ୍। ଦେଖନ୍ତୁ, ତଳେ ଆପଣଙ୍କର ଫରଗେଟ୍ ଅପସନ୍ ଅଛି। ଦେଖନ୍ତୁ, ତଳକୁ ଗଲେ ଦେଖନ୍ତୁ ଏଠି ଫରଗେଟ୍ ପାସୱାର୍ଡ଼। ଠିକ୍ ଅଛି, ତ ଏଠି ଆପଣ ଫରଗେଟ୍ରେ ଯାଇକି କ୍ଲିକ୍ କରିବେ। ତ ମୁଁ ଆପଣ ଫରଗେଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆପଣ ଗଲେ, ଏଠି ଗଲେ ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବରଟି ଟାଇପ୍ କରିବେ। ଟାଇପ୍ କଲା ପରେ ଏଠି ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାକୁ ହିସାବ କରି ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଏ ଯେଉଁ ଓଟିପିଟି ଯିବ, ସେ ଓଟିପିଟା ଆପଣ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ତ ବର୍ତ୍ତମାନ ମୋ ପାଖକୁ ଓଟିପି ଆସିଛି, ତ ମୁଁ ଓଟିପି ଦେଇଦେବି। ଠିକ୍ ଅଛି, ମୁଁ ଓଟିପି ଦେଲା ପରେ ଏଠି ଭେରିଫାଇରେ କ୍ଲିକ୍ କରିବି ବା ଭ୍ୟାଲିଡ୍ ଓଟିପିରେ କ୍ଲିକ୍ କରିବି। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି ନ୍ୟୁ ପାସୱାର୍ଡ଼ ଆଉ ରି ଏଣ୍ଟ୍ରି, ୟାନି ଆପଣ ଯେଉଁ ନୂଆରେ ଆପଣମାନଙ୍କୁ ଯେଉଁ ପାସୱାର୍ଡ଼ ଦେବେ, ତ ସେଇ ପାସୱାର୍ଡ଼ଟି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ଏଠି କ'ଣ କରିବି? ପାସୱାର୍ଡ଼ଟି ମୁଁ କ୍ରିଏଟ୍ କରିବି, ଆପଣ ଆପଣଙ୍କ ହିସାବରେ ପାସୱାର୍ଡ଼ଟି ରଖିବେ। ତ ମୁଁ ଏଠି ରି ଏଣ୍ଟର କଲି ଏବଂ ନ୍ୟୁ ପାସୱାର୍ଡ଼ ଦେଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ମିସ୍ ମ୍ୟାଚ୍ ଆସିଲା, ୟାନି ଉପରେ ଯେଉଁ ନମ୍ବର ମାରୁଛି ସେଇ ନମ୍ବରଟି ତଳେ ମଧ୍ୟ ମାରିବାକୁ ପଡ଼ିବ। ତ ତଳେ ମାରିଲି, ଉପରେ ଯେଉଁଟା ମାରୁଛି ତଳେ ମଧ୍ୟ ସେ ସେମ୍ ମାରିବାକୁ ପଡ଼ିବ, ଅଦରୱାଇଜ ମିସ୍ ମ୍ୟାଚ୍ ହିଁ ଆସିବ। ମାରିଲି, ବର୍ତ୍ତମାନ ସବମିଟ୍ କରିବି। ଦେଖନ୍ତୁ, ସବମିଟ୍ କଲା ପରେ ଦେଖନ୍ତୁ ଏଠି ମୋର ପାସୱାର୍ଡ଼ ରିସେଟ୍ ସକ୍ସେସଫୁଲ। ଠିକ୍ ଅଛି, ତ ଏଠି ଶୋ କଲା। ମୁଁ ଏଠି ସିମ୍ପଲ ଓକେରେ କ୍ଲିକ୍ କରିବି। ଓକେରେ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ଆଧାର କାର୍ଡ଼ ଅଛି, ବର୍ତ୍ତମାନ ସେଟାକୁ ଲଗ୍ଇନ୍ କରିବେ। ତ ଆପଣ ଆଧାର କାର୍ଡ଼ ମାରିବେ ଆଉ ଏବେ ଯେଉଁ ବର୍ତ୍ତମାନ ପାସୱାର୍ଡ଼ଟି କ୍ରିଏଟ୍ କଲେ, ଏଠି ଆଧାର ନମ୍ବର ମାରିବେ ଆଉ ଏବେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ ସେଇଟା ଦେବେ। ଏଠି କାଲକୁଲେସନ୍ କରିକି ଏଠି ଏଣ୍ଟର କରିବେ ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ ଏଠି ଆଧାର ନମ୍ବର ମାରିଦେବା। ତାପରେ ଆଧାର ନମ୍ବର ମାରିଲେ ତାପରେ ଏଠି ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ ଦେଲା ପରେ ଏଠି କାଲକୁଲେସନ୍ କରିବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠି କହୁଛି ଯଦି ଆଗରୁ କିଛି ପେଣ୍ଡିଂ ଅଛି, ଫର୍ଦର କିଛି ପେଣ୍ଡିଂ ଅଛି, ଦେନ୍ ଆପଣ ଆଧାର OTP verification କରିବେ। ଠିକ୍ ଅଛି, ଯଦି ଆପଣ ଯେକୌଣସି ନେମ୍ ଚେଞ୍ଜ କରିଛନ୍ତି, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଛନ୍ତି, ଦେନ୍ ଆପଣ ଏସବୁ OTP verification କରିବେ। ଯଦି ଆପଣ କିଛି ଚେଞ୍ଜ କରିନାହାନ୍ତି, OTP verification କରିବାର ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କ'ଣ କହୁଥିଲି, ଦେଖନ୍ତୁ, ଆପଣ ଡ୍ୟାସବୋର୍ଡ଼କୁ ଯିବେ। ଏଥିରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କୋଉଟା କହୁଥିଲି, ଯେଉଁଟାକି ସମସ୍ତଙ୍କୁ ନିହାତି ରିକ୍ୱାରମେଣ୍ଟ, ତ ସେଇଟା ହେଉଛି, ଦେଖନ୍ତୁ ଏଠି ଗୋଟେ ଜିନିଷ ଅଛି, applicant Aadhaar seeding with his or her bank in status active। ଯଦି ଆପଣମାନଙ୍କର ସ୍କଲାରସିପ୍ ଆପ୍ଲାଏ କଲାବେଳକୁ ଯଦି ଆପଣମାନଙ୍କର ଆପ୍ଲିକେଣ୍ଟ ଏପରି ସିଡ଼ିଂ ୱିଥ୍ his bank, ୟାନି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନଙ୍କର ଲିଙ୍କ ଅଛି, ଦେନ୍ ଆପଣଙ୍କୁ ଏମିତି ଶୋ କରିବ, ୟାନି ଆଧାର ସହିତ ସିଡ଼ିଂ ଅଛି ଯେଉଁ ବ୍ୟାଙ୍କ ଆକ୍ଟିଭ ଦେଖେଇବ, ଆକ୍ଟିଭ। ଯଦି ଏମିତି ଆପଣମାନଙ୍କର ସ୍କଲାରସିପ୍ ଯଦି ଆପ୍ଲାଏ କଲାବେଳକୁ ଏମିତି ଯଦି ଶୋ କରୁଛି, ଠିକ୍ ଅଛି, ତ ଏଇ ଷ୍ଟାଟସ୍ ଯଦି ଷ୍ଟାଟସଟା ଆପଣମାନଙ୍କୁ ଏଇ ଟାଇପ୍ର ଦେଖାଉଛି, ଶେଷରେ ଆକ୍ଟିଭ ଦେଖାଉଛି, ଦେନ୍ ଆପଣମାନଙ୍କର ସ୍କଲାରସିପ୍ର ମାନେ ଆଧାର ଲିଙ୍କ ସହିତ ବ୍ୟାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ 100% ଆପଣ କ'ଣ ପାଇବେ? ସ୍କଲାରସିପ୍ଟି ପାଇବେ। ଠିକ୍ ଅଛି, 100% ଆପଣମାନେ ସ୍କଲାରସିପ୍ଟି ପାଇବେ। ଆଉ ଗୋଟେ ନେକ୍ସଟ ଧ୍ୟାନ ରଖିବେ, ଯେଉଁଟାକି ଆପଣମାନେ ଯେତେବେଳେ ଆକାଉଣ୍ଟ ନମ୍ବର ଦେଉଥିବେ ସେତେବେଳକୁ ଟିକେ ଧ୍ୟାନ ରଖିବେ, ସେଇଟା ହେଉଛି ମେନ୍। ସେଇଟା ବି ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କୁ। ମେନ୍ ହେଲା ବେଶୀ ଆପଣ ଆକାଉଣ୍ଟକୁ ପଠାଯିବନି, ଆପଣଙ୍କର ଆଧାର ବେସ୍ରେ ଆପଣଙ୍କୁ ସ୍କଲାରସିପ୍ଟି ଦିଆହେବ, ଯେ ଆଧାରରେ ଆପଣଙ୍କର ଯେଉଁ ପାସବୁକ୍ ଲିଙ୍କ ଅଛି ସେଇଟା ସେଥିରେ ହିଁ ଯିବ। ଯେଉଁ ପିଲାମାନଙ୍କର ଏଠି ଯଦି ଏମିତି ଶୋ କରୁନି, ଭାବିଦିଅ ସେ ପିଲା ପଇସା ପାଇବ ନାହିଁ। ଠିକ୍ ଅଛି, ସେଥିପାଇଁ ତ ଏମିତି କେଉଁମାନଙ୍କର ଶୋ କରିବ? ଯେଉଁ ପିଲାର ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ପିଲାର ଏମିତି ଶୋ କରିବ। ଯଦି କେମିତି ଜାଣିବେ ଗୋଟେ ପିଲାର ପାସବୁକ୍ ଆଧାର ଲିଙ୍କ? ତ ଏଇଠି ଆପଣଙ୍କର ଲେଖିବ ଆପ୍ଲିକେଣ୍ଟ is.
ଆଧାର not ସିଡେଡ଼ ଲେଖେଇବ। ତା ବାଦ ବି ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ବା CSP ପାଖକୁ ଯିବେ। ତ ସେଇଠି କ'ଣ କରିବେ ନା କହିବେ କି ଆଜ୍ଞା, ମୋର ପାସବୁକ୍ରେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ତ ସେମାନେ ଆପଣଙ୍କୁ ଚେକ୍ କରିକି ଦେବେ। ଯଦି ବା ଆପଣଙ୍କର ଲିଙ୍କ ନାହିଁ, ତ ଆପଣ ସିଧା ଆପଣଙ୍କ CSP ପାଖକୁ କିମ୍ବା ମେନ୍ ବ୍ରାଞ୍ଚକୁ ଯିବେ। ସେଠି ଆପଣମାନଙ୍କୁ ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ, KYC, eKYC କରିକି ଆପଣ ଆଧାର ଲିଙ୍କ କରିବେ, ତା ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିବେ। ତ ଏଇ ଜିନିଷଟି ଯଦି ଆପଣମାନେ ଧ୍ୟାନ କରୁଛନ୍ତି, ଦେନ୍ ଆପଣମାନେ 100% ପଇସା ପାଇବେ। ଯଦି ଆପଣ ବିନା ଆଧାର ସିଡ଼ିଂରେ ଯଦି ଆପଣଙ୍କୁ 100% ସ୍କଲାରସିପ୍ରେ ରିଜେକ୍ଟ ହେଇଯିବ, ଆପଣ ସ୍କଲାରସିପ୍ ପାଇବେ ହିଁ ନାହିଁ। ତ ଏ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଏଥି ଯୋଗୁଁ ସ୍କଲାରସିପ୍ ପ୍ରାୟ ପାଇଲେ ନାହିଁ, ଠିକ୍ ଅଛି। ତ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଥମ୍ବନେଲ୍ରେ ମଧ୍ୟ ଦେଇଛି ଯେ ଏଇ ପିଲା ଏମାନେ ସ୍କଲାରସିପ୍ ପାଇବେ ନାହିଁ ବୋଲିକି ମୁଁ ଆପଣଙ୍କୁ ଥମ୍ବନେଲ୍ରେ ମଧ୍ୟ କହିଛି, ଠିକ୍ ଅଛି। ତ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରିଭିୟସ୍ ଇୟର୍ରେ ସେମିତି ପିଲା ପାଇଲେ ନାହିଁ, ତ ନେକ୍ସଟ ଇୟର୍ରେ ସେମିତି ମିଷ୍ଟେକ୍ ନ ହଉ, ମୁଁ ଆପଣଙ୍କୁ ଜଣାଇଲି, ଠିକ୍ ଅଛି। ତ ଆପଣ ଏହିସବୁ ଧ୍ୟାନ ରଖିକି କରନ୍ତୁ। ତ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ଏଇପରି ପ୍ରୋବ୍ଲେମ୍ ତାଙ୍କେ ଫେସ୍ ନ କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଛୋଟ ଛୋଟ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏ ଭିଡ଼ିଓଟି ଶେଷ କରିବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।